ଆଶିଷ ବିଦ୍ୟାର୍ଥୀ ଚଳଚ୍ଚିତ୍ର ଏବଂ ଟେଲିଭିଜନ ଜଗତର ଏକ ଜଣାଶୁଣା ନାମ। ତାଙ୍କ ୱାରଫଣ୍ଡ ବ୍ୟତୀତ ଆଶିଷ ବର୍ତ୍ତମାନ ତାଙ୍କର ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚାରେ ରହିଛନ୍ତି। 60 ବର୍ଷ ବୟସରେ ସେ କଲିକତାର ବ୍ୟବସାୟୀ ରୂପାଲି ବରୁଆଙ୍କୁ ବିବାହ କରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ମାତ୍ରେ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ଏହି ସମୟରେ ତାଙ୍କର ପ୍ରଥମ ପତ୍ନୀ ରାଜଶ୍ରୀ ବରୁଆଙ୍କୁ ଶକ୍ତ ଝଟକା ଲାଗିଛି। ବର୍ତ୍ତମାନ ରାଜଶ୍ରୀ ଇନଷ୍ଟାଗ୍ରାମରେ କିଛି ଭାବପ୍ରବଣ ପୋଷ୍ଟ କରିଛନ୍ତି, ଯେଉଁଥିରେ ଆଶିଷଙ୍କ ଦ୍ୱିତୀୟ ବିବାହ ବିଷୟରେ ସେ କେତେ ଦୁଃଖିତ ତାହା ଦେଖିବାକୁ ମିଳିଛି। ବଲିଉଡ ଅଭିନେତା ଆଶିଷ ବିଦ୍ୟାର୍ଥୀ ତାଙ୍କ ଜୀବନର ନୂଆ ଇନିଂସ ଆରମ୍ଭ କରିଛନ୍ତି। 60 ବର୍ଷ ବୟସରେ ଆଶିଷ ଦ୍ୱିତୀୟ ବିବାହ କରିଛନ୍ତି। ଆସାମର ରୂପାଲି ବରୁଆଙ୍କୁ ଆଶିଷ ବିବାହ କରିଥିବା ଜଣାପଡ଼ିଛି। ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଆଶିଷ ରୂପାଲି ପରସ୍ପରକୁ ଜୀବନସାଥୀ ରୂପେ ଗ୍ରହଣ କରିଛନ୍ତି। ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତାଙ୍କ ପୂର୍ବରୁ ରାଜଶ୍ରୀ ବରୁଆ ବିବାହ କରିଥିବା ବେଳେ ସେ ପୁଣି ଥରେ ରୂପାଲିଙ୍କ ପ୍ରେମରେ ପଡ଼ିଥିବା କୁହାଯାଉଛି। ଆଶିଷ ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ପରି ଏକାଧିକ ଆଞ୍ଚଳିକ ଭାଷାରେ ଅଭିନୟ କରିସାରିଛନ୍ତି। ରୂପାଲି ଗୁଆହାଟୀର ବାସିନ୍ଦା ହୋଇଥିବା ବେଳେ କଲିକତାରେ ତାଙ୍କର ଏକ ଫ୍ୟାସନ ଷ୍ଟୋର ରହିଛି। ନିଜର ବିବାହ ନେଇ ଦମ୍ପତି ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରିଛନ୍ତି। ଏହି ବୈବାହିକ କାର୍ଯ୍ୟକ୍ରମରେ ଦୁହିଁଙ୍କ ପରିବାରର ସଦସ୍ୟ ଏବଂ ନିକଟତର ବନ୍ଧୁମାନେ ଉପସ୍ଥିତ ରହିଥିଲେ। ଏହି ବିବାହ ଉତ୍ସବରେ ଦୁଇଟି ସଂସ୍କୃତିର ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା। ଏହି ଅବସରରେ ଆଶିଷ ଏକ ଧଳା ଏବଂ ସୁବର୍ଣ୍ଣ ରଙ୍ଗର କେରଳୀ ମୁଣ୍ଡୁ ପରିଧାନ କରିଥିବା ବେଳେ ରୂପାଲି ଏକ ଆକର୍ଷଣୀୟ ଧଳା ରଙ୍ଗର ମେଖେଲା ପରିଧାନ କରିଥିଲେ। ତେବେ 60 ବର୍ଷରେ ରୂପାଲିଙ୍କୁ ବିବାହ କରି ସେ ଏକ ଅଦ୍ଭୁତପୂର୍ବ ଅନୁଭବ କରୁଥିବା ଆଶିଷ କହିଛନ୍ତି। 1962 ମସିହା ଜୁନ୍ 19 ତାରିଖରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଆଶିଷ। ବଲିଉଡ ସହିତ ଏକାଧିକ ଭାରତୀୟ ସିନେମାରେ ସେ କାମ କରିଛନ୍ତି। ସେ 11ଟି ଭିନ୍ନ ଭିନ୍ନ ଭାଷାରେ ପାଖାପାଖି 300ଟି ଫିଲ୍ମରେ ଅଭିନୟ କରିଛନ୍ତି। ଲୋକପ୍ରିୟ ଅଭିନେତା ତଥା ବଲିଉଡର ଜଣାଶୁଣା ଖଳନାୟକ ହେଉଛନ୍ତି ଆଶିଷ। 60 ବର୍ଷ ବୟସରେ ଆଶିଷଙ୍କ ବିବାହ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପୂର୍ବରୁ ଆଶିଷ ଅଭିନେତ୍ରୀ ଶକୁନ୍ତଳା ବୋରାଙ୍କ ଝିଅ ରାଜଶ୍ରୀଙ୍କୁ ବିବାହ କରିଥିଲେ। ପରିବାର ଏବଂ କିଛି ଖାସ୍ ବନ୍ଧୁଙ୍କ ଗହଣରେ ଦୁହେଁ ବିବାହ କରିଛନ୍ତି। ଏହି ବିବାହରେ ଦୁଇଟି ଭିନ୍ନ ସଂସ୍କୃତି ଏବଂ ପରମ୍ପରାର ଝଲକ ଦେଖିବାକୁ ମିଳିଛି। ତେବେ ଭାରତୀୟ ସିନେମା ଜଗତରେ ଆଶିଷଙ୍କ ଅବଦାନ ଅବର୍ଣ୍ଣନୀୟ। ବଲିଉଡ ସମେତ ଅନେକ ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ, ଇଂରାଜୀ, ଓଡ଼ିଆ, ମରାଠୀ ଏବଂ ବଙ୍ଗାଳୀ ଫିଲ୍ମରେ ଅଭିନୟ କରିଛନ୍ତି ଆଶିଷ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।